ଆମେ ଆଜି ଆପଣମାନଙ୍କ ସହିତ ଏମିତି ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜଣେଇବୁ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳ ପାଇଁ ବନି ରହିଥାଏ। ତେବେ ଏମାନଙ୍କ ଜୀବନରେ କେବେ ବି ଗରିବ ହୋଇନଥାନ୍ତି। ସେମିତିରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଯଦି ଆପଣମାନଙ୍କୁ କହିବା, ତେବେ ଏହା ଏମିତି ଗୋଟିଏ ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଆଗାମୀ ସମୟରେ ବହୁତ ଗୁଡ଼ିଏ ତାଲା ଖୋଲି ଯାଇଥାଏ। ଆପଣମାନେ ଜାଣିନଥିବେ, ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଗୋଟିଏ ରାଶି ଯୋଡ଼ି ହୋଇଥାଏ। ସେମିତିରେ ଏଠାରେ ଅନ୍ତର୍ଭୁକ୍ତ ରହିଥିବା 12 ରାଶିମାନଙ୍କ ମଧ୍ୟରେ ହିଁ ସବୁ ମନୁଷ୍ୟ ଆସିଥାନ୍ତି। ତେବେ ସେହିପରି କ୍ଷେତ୍ରରେ ଆମେ ଆଜି ଆପଣମାନଙ୍କୁ ସେହି ରାଶିମାନଙ୍କ ମଧ୍ୟରୁ କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଚାହୁଁଛୁ, ଯେଉଁମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳ ପାଇଁ ରହିଥାଏ। ପ୍ରଥମେ ରହିଛନ୍ତି ବୃଷ ରାଶି। ଏହି ରାଶିର ମୁଖ୍ୟ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶିମାନଙ୍କ ଉପରେ ଶୁକ୍ର ଗ୍ରହର ସମ୍ପୂର୍ଣ୍ଣ ଭାବେ ପ୍ରଭାବ ରହିଥାଏ। ସବୁବେଳେ ଶୁକ୍ର ଧନ, ବୈଭବ ଏବଂ ବଳକାରକର ମୁଖ୍ୟ ମନାଯାଇଥାଏ। ତେବେ କେବଳ ଏଥିପାଇଁ ମାତା ଲକ୍ଷ୍ମୀ ବି ଏହି ରାଶି ଉପରେ ସବୁବେଳେ ବିଜେ ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନେ ନିଜର ବ୍ୟକ୍ତିତ୍ୱ ଏବଂ କ୍ଷମତା ପାଇଁ ହିଁ ସେମାନେ ବହୁତ ପରିମାଣର ପପୁଲାର ହୋଇଥାନ୍ତି। ଏମାନଙ୍କ ପାଖରେ ଲିଡରସିପ୍ କରିବାର କ୍ଷମତା ହିଁ ରହିଥାଏ। ଏମାନେ ଏକା ହିଁ ସବୁ ସମୟରେ ପ୍ରତ୍ୟେକ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏଥିରେ ସେମାନେ ସଫଳ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଗୋଟିଏ ସୁଖଦ ଲାଇଫ୍ ବଞ୍ଚିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବନ୍ଧୁଗଣ, ଏମାନଙ୍କ ପାଖରେ ନିଜର ଭୌତିକ ଜୀବନ ପାଇବାର ବହୁତ ଆଶା ରହିଥିବା କାରଣରୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ବହୁତ ଧନୀ ମଧ୍ୟ ହୋଇଥାନ୍ତି ତଥା ମାତା ଲକ୍ଷ୍ମୀଙ୍କର ବହୁତ ଆଶିଷ ଏହି ରାଶି ବ୍ୟକ୍ତିଙ୍କ ବିଶେଷମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ରହିଥାଏ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁ ସମୟରେ ହିଁ ରହିଥାଏ। ଏମାନେ ନିଜ ଜୀବନରେ ରାଜକୀୟ ଜୀବନଯାପନ କରନ୍ତି। ଏମାନଙ୍କ ଆଖି ସବୁ ସମୟରେ ବିଳାସିତ ଜିନିଷ ଉପରେ ହିଁ ପଡ଼ିଥାଏ। ହେଲେ ଏମାନେ ଟିକେ ବି କଞ୍ଜୁସ ସ୍ୱଭାବର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।